ନ୍ୟୁଜିଲାଣ୍ଡ ବିପକ୍ଷରେ କଷ୍ଟକର ପରିସ୍ଥିତିରେ ଶ୍ରେୟସ ଆୟର ଏକ ଭଲ ଇନିଂସ ଖେଳିଥିଲେ। ଏହି ବ୍ୟାଟ୍ସମ୍ୟାନ୍ 98 ବଲ୍ରେ 79 ରନ୍ କରିଥିଲେ। ସେ ତାଙ୍କ ଇନିଂସରେ ଚାରିଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ। ତେବେ ଶ୍ରେୟସ ଆୟର ତାଙ୍କ ଇନିଂସ ଉପରେ ପ୍ରତିକ୍ରିୟା ଦେଇଛନ୍ତି। ଶ୍ରେୟସ ଆୟର କହିଛନ୍ତି, ମୁଁ ଜାଣିଛି ମୋତେ ମୋର ଲଢ଼େଇ ନିଜେ ଲଢ଼ିବାକୁ ପଡ଼ିବ। କାହା ଉପରେ ନିର୍ଭର କରିବା ପରିବର୍ତ୍ତେ ମୁଁ ମୋର ଯୁଦ୍ଧ ନିଜ ହାତରେ ନେଲେ ଭଲ ହେବ। ଜଣେ କ୍ରିକେଟର ଭାବରେ ଏହା ସବୁବେଳେ ତୁମ ସହିତ ଥାଏ, ତୁମର ଲଢ଼େଇ ତୁମ ନିଜ ସହିତ। ଯଦି ତୁମେ ଅସୁବିଧାରେ ପଡ଼, ତେବେ ଅନ୍ୟ କେହି ତୁମକୁ ଉଦ୍ଧାର କରିବାକୁ ଯିବେ ନାହିଁ। ତୁମକୁ ନିଜର ଯୁଦ୍ଧ ନିଜେ ଲଢ଼ିବାକୁ ପଡ଼ିବ। ଆୟର କହିଛନ୍ତି, ମୁଁ ମୋ ଜୀବନରେ ଏହା ଶିଖିଛି ଯେ ତୁମକୁ ନିଜର ଯୁଦ୍ଧ ନିଜେ ଲଢ଼ିବାକୁ ପଡ଼ିବ। ଏହା ଗତ କିଛି ବର୍ଷ ଧରି ମୋର ଅଭିଜ୍ଞତା। ମୁଁ ସବୁବେଳେ ଚାପ ଦେଇ ଆସିଛି, ମୋର କୌଶଳକୁ ଉନ୍ନତ କଲି। ଆମେ ଏହା ବିଷୟରେ ବହୁତ କଥା ହୋଇଛେ। ତଥାପି ମୁଁ ସବୁବେଳେ ବର୍ତ୍ତମାନ ବଞ୍ଚିଥାଏ, ଯଥାସମ୍ଭବ ବର୍ତ୍ତମାନ ରହିବାକୁ ଚେଷ୍ଟା କରେ। ଏଥିରୁ ମୁଁ ଉପକୃତ ହୋଇଛି। ପ୍ରକୃତରେ ପରିସଂଖ୍ୟାନ ଦର୍ଶାଉଛି ଯେ ଶ୍ରେୟସ ଆୟରଙ୍କ ସାମ୍ପ୍ରତିକ ପ୍ରଦର୍ଶନ ଉତ୍କୃଷ୍ଟ ହୋଇଛି। ବିଶେଷ କରି ଶ୍ରେୟସ ଆୟର ମଧ୍ୟ ଓଭରଗୁଡ଼ିକରେ ସ୍ପିନରମାନଙ୍କୁ ଯେପରି ପରିଚାଳନା କରନ୍ତି, ତାହା ପ୍ରଶଂସନୀୟ। ଏବେ ଦେଖିବା ଆକର୍ଷଣୀୟ ହେବ ଯେ ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲରେ ଶ୍ରେୟସ ଆୟର କିପରି ପ୍ରଦର୍ଶନ କରିବେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।